ଆଜି କଣ ଚାଲିଛି?
ବଡ଼ି ପକେଇ।
ବଡ଼ି ପକେଇବୁ? ଆଉ ଖରା ଠିକ ସେ ହଉନି, ବଡ଼ି କଣ ପକେଇବୁ?
ଆଜି ଟିକେ ଖରା ହେଇଛି ତ, କାଲି ଟିକେ ଖରା ହେଇଥିଲା, ଆଜି ଟିକେ ଖରା ହେଇଥିଲା। ରବିବାର ଅଛି, ଆଜି ଟିକେ ପକେଇଦବା ବଡ଼ି। ବଡ଼ି ଯୋଉଠି ଖାଇଲା ବେଳକୁ ନାହିଁ, ସନ୍ତୁଳା ଫନ୍ତୁଳା କଲା ବେଳକୁ, ଭାତରେ ଖାଇଲା ବେଳକୁ ନାହିଁ, ବଡ଼ି ପକେଇଦବା ଆଉ।
ତା କଣ କରୁଛୁ ଏମିତି?
ଗ୍ରାଇଣ୍ଡରରେ ବାଟିଲି ତ।
ଏମିତି କଲେ କଣ ହବ?
ଏୟାର ଟିକେ ପଶିବ ତା ଭିତରେ।
ହାଲକା ହବ ଟା ନା?
ହାଲକା ଟିକେ ହବ।
କଣ ପକେଇଲୁ?
ରସି।
ଭାଜିକି? ହାତ ତାତି ଯାଉନି?
ନାଇଁ, ରାତି ଅଛି, ହାତଟା ବୋଳିଦେଲେ ଯାଇ। ଏ ଯୋଉ କପଡ଼ାଟା ରଖିନି ଥାକରେ, ଦାଣ୍ଡ ମଝି ଥାକରେ ଅଛି କପଡ଼ାଟା।
ହଁ।
ସିଫନ କପଡ଼ାଟା ଅଛି। ସେଟା ଧୋଇ ଦେଇକି ଉପରକୁ ନେଇଛ।
ଇଟିଲି ତରକାରୀ।
ତାପରେ ଖାଇଲେ କଣ ଅଛି, କଣ ଖାଇଯିବା।
ପୁରା ମଟନ ଭଳିଆ ଲାଗୁଛି।
ମଟନ ହୁଅ।
ହୁଁ। ତୁ ଦୋକାନ ଦଉନୁ, ଭଲ ବେପାର ହୁଅନ୍ତା।
ଲଗା।
ଲେମ୍ବୁରା କଣ ତୋଳୁଛୁ କିଲୋ? ଲେମ୍ବୁରା କଣ ତୋଳୁଛୁ? ପାକଳ ହେଇଗଲାଣି।
ଟିକେ ଆଚାର କରିବା, ଆଚାର କରିବା ଟିକେ। ପାକଳ ହେଇଗଲାଣି ଏରା। କଣ୍ଟା।
କାବୁ ଏଇନା କହିଲେ ତ ଏଇଠି ଗୋଟେ ସିଷ୍ଟମ କରାହେଇଛି ଆଉ।
ୟାର କାନେ ମୁଁ ଚାଲ ମୋର ଗୋଟେ କରୁନୁ।
ନାଇଁ କହିନି, ଏବେ କହିଲେ କାଲିଠୁ ଜଏନିଂ।
ଡେକେଚି ହାଣ୍ଡି, ଡେକେଚି ହାଣ୍ଡି।
ଇଆଡେ ଇଆଡେ ଟିକେ ଉଣ୍ଡି ଦିଅ। ହଁ, ଶଳା ରାକ୍ଷସ, ଖାଇଯା ତୁ।
ହୋଟେଲ ଚିକେନ ଦି ହେଲା କି ଖାଇ ଆସ।
ଦିଅ।
କଇଁଚି ମଇଁଚି କଇଁଚି।
ଆରେ।
ଭାଇ ଭାଇ, ରେଡି ରେଡି।
ଶାନ୍ତ ସରଳ ପିଲାଟିଏ।
ଭାରି ଭଦ୍ର ଲୋକ।
ଆରେ ଏଠି ମେଥି।
ଆରେ ହେଇଗଲାଣି।
ଆମ ଚିକେନ ମାଷ୍ଟର।
ହେଇଗଲାଣି।
ଏଚଡି ଜୁବୁଲା। ଓକେ।
ଭାଇ, ମୋ ଜିନିଷ ଆଣିକି।
ମତେ ଖଟା ଟିକେ ଛାଡ।
ଆଉ ଦେବି ଆରେ ତୁ ଆଇଁଷ।
ଗୋଟେ ଇଏଟେ କରୁନୁ, ପକେଇବା, ମୁଁ ଇନଷ୍ଟାଗ୍ରାମ କରିବି। ପିଲା ଦେଖୁନୁ, ଆମର ଗୋଟେ ଷ୍ଟୋରି।